Hi friends, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ତ ମର୍ଣ୍ଣିଂରେ ତ ବହୁତ ସାରା କାମ ଥାଏ। ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ମର୍ଣ୍ଣିଂ ଟାଇମ୍ ବହୁତ ସାରା ହିଁ କାମ ଥାଏ। ତ ମୋର ଏକା ନୁହେଁ, ସମସ୍ତଙ୍କର ହିଁ ଏଇଭଳିଆ କାମ ଅଛି ମର୍ଣ୍ଣିଂ ଟାଇମ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ମୋର ଠାକୁର ପୂଜା ସରିଗଲାଣି, ତ ବ୍ରେକଫାଷ୍ଟ ବି ସରିଗଲାଣି। ତ ମୁନା ଖାଇକି ଅଫିସ୍ ଗଲେ, ତ ଆଇସା ତାର ଖାଇକି ତାର ଏକ୍ଜାମ୍ ଚାଲିଛି। ତ ମ୍ୟାଡ଼ାମ୍ ବସିକି ଏକ୍ଜାମ୍ ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଡ୍ରେସ୍ ସବୁ ନେଇକି ଛାତ ଉପରେ ଶୁଖେଇଦେବି, ତାପରେ ଆସିବି ତ ବ୍ରେକଫାଷ୍ଟ କରିନେବି। ତ ମୁଁ ଆଜି ଭାବିଛି କି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ରେସିପିଟିର ନାଁ ହେଉଛି କେକ୍ ପିଠା। ତ ଚାଲନ୍ତୁ, ଫଟାଫଟ ଟିକେ ମର୍ଣ୍ଣିଂର କାମ ସାରେ, ତାପରେ ଇଭିନିଂରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି କେକ୍ ପିଠାର ରେସିପି।
ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଯାଇଛି, ତ ସବୁ ଡ୍ରେସ୍ ଶୁଖେଇଦେବି। ତ ଖରା ବହୁତ ଜୋରରେ ହିଁ ଖରା ହେଲାଣି, ତ ଶୀତ ଟିକେ କମିଯାଇଛି ଭୁବନେଶ୍ୱରରେ ଏବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କେକ୍ ପିଠା। ତ କେକ୍ ପିଠା ବନେଇବା ପାଇଁ ମୁଁ ଏଠି ନେଇଛି ବିରି ଆଉ ଅରୁଆ ଚାଉଳ, ତ ଗୁଜୁରାତି ଦୁଇଟା ବି ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବିରିକି ଅଲଗା ଗ୍ରାଇଣ୍ଡିଙ୍ଗ କରିବା, ଅରୁଆ ଚାଉଳକୁ ଅଲଗା ବି ଗ୍ରାଇଣ୍ଡିଙ୍ଗ କରିବା। ତ ବିରିକି ଆମେ ହାତରେ ଭଲସେ ପୁରା ଫେଣେଇ ଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଅରୁଆ ଚାଉଳ ଯେଉଁ ବାଟିକି ରଖିଥିଲି, ସେଇଟା ବି ଆଡ଼୍ କରିଦେଉଛି। ଏବେ ଲୁଣ ବି ଆଡ଼୍ କରିଦେଉଛି। ତ ସ୍ୱାଦ ଅନୁସାରେ ଆମେ ଲୁଣ ବି ଆଡ଼୍ କରିଦେବା। ତାପରେ 5-10 ମିନିଟ୍ ଆଉ ଥରେ ମୁଁ ଭଲସେ ଫେଣେଇ ଦେଉଛି, କାରଣ ଅରୁଆ ଚାଉଳର ବଟାଟା ବି ପକାଇ ଦେଇଛି ବିରି ସହିତ। ତ ତାକୁ ମୁଁ 15 ମିନିଟ୍ ପୁରା ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତାପରେ ଆମେ କେକ୍ ପିଠା ବନେଇବା। ଏବେ ଆମର 15 ମିନିଟ୍ ହେଇଗଲାଣି। ତ ଆମେ ଏଠି ପୁର ପ୍ରସ୍ତୁତ କରିବା। ପୁର ପାଇଁ ନଡ଼ିଆ, ଗୁଡ଼, ଗୁଜୁରାତି, ତ ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ। ତ ପୁରରେ ଗୁଡ଼ ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ମୁଁ ସେଥିପାଇଁ ଗୁଡ଼ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ବ୍ୟାଟର କେମିତି ପୁରା ବଢ଼ିଆ ସ୍ମୁଥ୍ ବି ଅଛି। ତ ମୁଁ ଏଠି ଇଟିଲି ଛାଞ୍ଚରେ ହିଁ କରିବି। ତ ଇଟିଲି ଛାଞ୍ଚରେ ମୁଁ ପାଣି ଅଲରେଡ଼ି ଗରମ କରିଦେଇଛି। ତ ପାଣି ଗରମ ହେଇଗଲାଣି, ତ ତାପରେ ମୁଁ ଛାଞ୍ଚ ଦେଇଦେଉଛି। ଏଠି ମୁଁ ପୁର ପ୍ରସ୍ତୁତ କରିଦେଉଛି। ତ ଏବେ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି, ତ ଗୁଡ଼ ଆଡ଼୍ କରିଦେଉଛି, ନଡ଼ିଆ ବି ଆଡ଼୍ କରିଦେଉଛି। ଏଠି ମୁଁ କେକ୍ ଛାଞ୍ଚରେ ହିଁ ପିଠା କରିବି। ତ ମୁଁ ଫାଷ୍ଟ ଗୋଟେ କଦଳୀ ପତ୍ର ଟିକେ କାଟିକି ଦେଇଦେଇଛି। ତ ଆପଣମାନେ ଚାହିଁଲେ କଦଳୀ ପତ୍ର ନ ଦେଇକି ବି ତେଲ ବି ତଳେ ଟିକେ ଦେଇପାରିବେ, ତ ପିଠାଟା ଭଲସେ ହିଁ ଉଠିଯିବ। ତ ଦେଖନ୍ତୁ, ଏବେ କେକ୍ ପିଠା ପୁରା ରେଡ଼ି ହେଇଗଲାଣି। ତ ଆମେ ତାକୁ ଇଟିଲି ଛାଞ୍ଚରେ ଦେଇଦେବା। ତାପରେ ତା କଭର୍ ବନ୍ଦ କରିଦେଉଛି। ତ ତାକୁ ମୁଁ 15-20 ମିନିଟ୍ ବି ଛାଡ଼ି ଦେଉଛି। ଏବେ ହେଇଗଲାଣି ଆମର କେକ୍ ପିଠା। ତ ଏବେ ମୁଁ ବାହାର କରିଦେଉଛି। ଏବେ ମୁଁ କଦଳୀ ପତ୍ର ସବୁ ବାହାର କରିଦେଉଛି। ତ ଏବେ ମୁଁ କଟ୍ କରିଦେଉଛି।
କେକ୍ ଟାଇପ୍ର ଆମେ କଟ୍ କରିଦେବା। ବହୁତ ସ୍ମୁଥ୍ ବି ହେଇଛି। ତ ଏଠି ରହିଲା ଆଇସା। ଆଇସା ଟେଷ୍ଟ କରୁଛି ଆମର କେକ୍ ପିଠା। ତ ଏସବୁ ରହିଲା ଆପଣମାନଙ୍କ ପାଇଁ। ତ ଆପଣମାନେ ବି କେକ୍ ପିଠା ଖାଇ ନିଅନ୍ତୁ, ଘରେ ବି ଏମିତି ବନାନ୍ତୁ, ତ ବହୁତ ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ କେକ୍ ପିଠାର ରେସିପି ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ କେକ୍ ପିଠାର ରେସିପିଟି ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ ବି କରିଦେବେ ଆଣ୍ଡ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ମୁଁ ରହିଲି, ବାଏ ବାଏ।